ସଲମାନ ଖାନ ଆଉ ଅମିଷା ପଟେଲର ଏଇଟା ଏଇ ସିନ୍ଟା ଏଇଠି ସୁଟ୍ ହେଇଥିଲା। ଏଇଟା ଉପରକୁ ଯେଉଁ ଚଢ଼ିଲେ ଏଇଠି, ଏଇ ଗୀତଟା ଏଇଠି ସୁଟ୍ ହେଇଥିଲା। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ କାଲ୍ଟନ୍ ହିଲ୍। ଏଇଟା ହେଉଛି ଏଡିନବରାର ଗୋଟେ ଫେମସ୍ ଟୁରିଷ୍ଟ ଆଟ୍ରାକ୍ସନ୍, ଯେଉଁଠିକି ବହୁତ ସାରା ବଲିଉଡ଼ ମୁଭିଜ୍ ଗୁଡ଼ା ବି ସୁଟ୍ ହେଇଛି। ସ୍ପେଶାଲି ଆପଣମାନେ ଯଦି ଦେଖିଥିବେ ସଲମାନ ଖାନର ଇଏ ହେ ଜଲୱା ମୁଭି, ତାର ଗୋଟେ ସଙ୍ଗଟା ସଲମାନ ଖାନ ଆଉ ଅମିଷା ପଟେଲର, ସେଇଟା ଏଇ କାଲ୍ଟନ୍ ହିଲ୍ ଉପରେ ସୁଟ୍ ହେଇଥିଲା। ତ ମୁଁ ଉପରକୁ ଯାଉଛି, ମୁଁ ଦେଖେଇବି ଆପଣମାନଙ୍କୁ ସେଇ ଜାଗା। ଆଉ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା ସେଇ ଜାଗା। ତ ଏଇଟା ଅଛି ରାସ୍ତାଟା, ସିଡ଼ିଟା ଅଛି ଏଇଠୁ। ଏଇଠୁ ଉପରକୁ ଉଠିବା କାଲ୍ଟନ୍ ହିଲ୍କୁ। ସାଇଡ଼ରୁ ଭ୍ୟୁ ଟାଇପ୍ ଏଠୁ ଦେଖାଗଲାଣି ଏଡିନବରା ସିଟିର। ଦେଖନ୍ତୁ, ଏଇ ଦୂରରେ ଯେଉଁ ଦେଖାଯାଉଛି ଏଇଟା ଫୋର୍ଥ ବ୍ରିଜଟା। ବଢ଼ିଆ ଭ୍ୟୁ ଆସୁଛି। ଆଉ ଟିକେ ଉପରକୁ ଗଲେ ଆହୁରି ଭଲ ଭ୍ୟୁଟା ଆସିବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଆସୁଛି, ବହୁତ ବଢ଼ିଆ ଭ୍ୟୁ। ଏବେ ପୁରା ଉପରକୁ ଆମେ ଯାଇନୁ, ପୁରା ଉପରକୁ ଗଲେ ଆହୁରି ବଢ଼ିଆ ଭ୍ୟୁ ଆସିବ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଗକୁ ମୁଁ ଦେଖାଉଛି ଭ୍ୟୁଟା। ଆଉ ସେ ଦୂରରେ ଦେଖାହେଉଛି, ଏଇଟା ହେଉଛି ସେଣ୍ଟ ଜେମ୍ସ ମଲ୍, ନୂଆ ତିଆରି ହେଇଛି କ'ଣ ଅରେଞ୍ଜ ପିଲ୍ ଷ୍ଟ୍ରକ୍ଚରରେ। ଆଉ ଏଇଠୁ ଆହୁରି ବଢ଼ିଆ ଭ୍ୟୁଟା ଆସୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଯେଉଁ ଷ୍ଟ୍ରକ୍ଚରଟା ଅଛି, ଏଇଟା ବି ବହୁତ ମୁଭିଜରେ ଦେଖିଥିବେ। ଏଇଟା ତ ପଛପଟ ସାଇଡ଼ରୁ, ଫ୍ରଣ୍ଟ ସାଇଡ଼ରୁ ଦେଖିବା ଜାଣିପାରିବେ। ଏଇଟା ପାହାଡ଼ ଉପରକୁ ପୁରା ପଳେଇ ଆସିଲେ। ତ ଏଇଟା ଦେଖନ୍ତୁ ସେଇ ଫ୍ରଣ୍ଟ ଭ୍ୟୁଟା। ଏଇଟା ବହୁତ ସାରା ମୁଭିଜରେ ବି ଦେଖିଥିବେ ଆପଣ। ଇଏ ହେ ଜଲୱାରେ ଯେମିତି ମୁଁ କହିଲି ଏଇ ଜାଗାରେ ଥିଲା। ଆଉ ଗୋଟେ ସ୍ପଟ୍ ଅଛି ଯେଉଁଟାକି ସୁଟ୍ ହେଇଥିଲା, ଯେଉଁଟାକି ସେଇଟା ବି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସେଇ ଜାଗା ଯେଉଁଟା ସେଇ ଗୀତରେ ସୁଟ୍ ହେଇଥିଲା। ଏଇଟା ହେଉଛି ଏକ୍ଜାକ୍ଟଲି ସେଇ ଲୋକେସନ୍ଟା, ଇଏ ହେ ଜଲୱା ମୁଭିରେ ଦେଖିଥିବେ। ସେଇ ଗୀତଟା କେଉଁଟା ମୁଁ ଖୋଜିକି ଦେଖେଇ ଦେଉଛି। ଏଇଟା ପୁରା ବଢ଼ିଆ ଭ୍ୟୁଟା ଆସୁଛି ପୁରା ଏଡିନବରା ସିଟିର। ଦେଖନ୍ତୁ, ସେଇଠି ଆକ୍ଚୁଆଲି ସନସେଟ୍ ହୁଏ, ତ ଏଇଟା ସନସେଟ୍ ପଏଣ୍ଟ ବି କୁହନ୍ତି ଏଇଟାକୁ। ଆଜି କ୍ଲାଉଡ଼ି ୱେଦର ଅଛି ବୋଲି ଜଣାପଡ଼ୁନି, ନହେଲେ ସନସେଟ୍ଟା ଦେଖିଥାନ୍ତେ ଏଇଠି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଯେଉଁ ଜାଗାଟା ମୁଁ ଷ୍ଟାର୍ଟିଂରେ ଦେଖାଉଥିଲି, ଏଇଠି ସଲମାନ ଖାନ ଆଉ ଅମିଷା ପଟେଲର ଯେଉଁ ଗୀତଟା ସୁଟ୍ ହେଇଥିଲା, ମୁଁ ଦେଖେଇ ଦେଉଛି, ଆପଣ ଦେଖିଲେ ଜାଣିପାରିବେ। ଏଇଟା ହେଲା ଇଏ ହେ ଜଲୱା ମୁଭିର ଗୀତଟା ଏଇଟା। ଏଇଟା ଦେଖନ୍ତୁ, ସଲମାନ ଖାନ ଆଉ ଅମିଷା ପଟେଲର ଏଇଟା ଏଇ ସିନ୍ଟା ଏଇଠି ସୁଟ୍ ହେଇଥିଲା। ଏଇଟା ଉପରକୁ ଯେଉଁ ଚଢ଼ିଲେ ଏଇଠି ଦେଖନ୍ତୁ ଏକ୍ଜାକ୍ଟଲି ଏଇ ଲୋକେସନ୍। ଆଉ ଏଇ ଯେଉଁ ଲୋକେସନ୍ଟା ଆସିଲା, ଏଇଟା ହେଉଛି ସେପଟେ ମୁଁ ଯେଉଁ ଦେଖାଉଥିଲି, ଏଇଟା ହେଲା ସେଇ ଲୋକେସନ୍ଟା। ତ ଏଇ ଗୀତଟା ଏଇଠି ସୁଟ୍ ହେଇଥିଲା, ଏଇ ମାନେ ଏଇ ଗୀତର ଏଇ ଦୁଇଟା ପୋର୍ସନ୍। ଆହୁରି ବି କିଛିଟା ଜାଗାରେ ଏଡିନବରାର ଏଇଠି ସୁଟ୍ ହେଇଥିଲା। ତେବେ ସନ୍ଧ୍ୟା ହେଇ ଆସିଲାଣି ପୁରା, ଆଉ ଥଣ୍ଡା ବି ବହୁତ ଜୋର ଲାଗିଲାଣି। ଏ ଜାଗାଟା କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ତ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଜାଗାକୁ ଯିବା, ଆଉ ସେଇଟା ବି ଦେଖେଇବି ଆପଣଙ୍କୁ କେମିତି ଲାଗିଲା, ସେଇଗୁଡ଼ା ବି କହିବେ। ତ ହୋପଫୁଲି ଏଇ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ, ଯେମିତି ସେମାନେ ବି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ଓହ୍ଲାଉଛୁ ଉପରୁ। ଆଉ ସେଇପଟେ ଦେଖନ୍ତୁ କି ଭ୍ୟୁ, ସେ ପାହାଡ଼ ସାଇଡ଼ରେ କ୍ୟାମେରାରେ ଜଣାପଡ଼ୁଛି ନା ନାହିଁ ମୁଁ ଜାଣିପାରୁନି ଠିକ୍ରେ। ଦେଖନ୍ତୁ ସେ ପାହାଡ଼ ଉପରେ ପୁରା ଅରେଞ୍ଜ କଲର୍ର ପୁରା ଲାଇଟ୍ଟା, ଉପରେ କଳା ତଳେ କଳା ପାହାଡ଼, ତା ଉପରେ ଅରେଞ୍ଜ କଲର୍ର ଲାଇଟ୍ଟା ବହୁତ ହି ସୁନ୍ଦର ଦେଖାଯାଉଛି।